ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଓଁ ସାଇରାମ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ହୋଲିର ମେଲଣ ଯାତ୍ରା। ଦେଖନ୍ତୁ, ଠାକୁର ଆସିଛନ୍ତି ଆମ ଘରକୁ, ଆଉ କେମିତି କ'ଣ ହେଉଛନ୍ତି, ଇଏ ପୂଜା ପାଠ କ'ଣ କେମିତି ହେଉଛି ଦେଖନ୍ତୁ। ଯେହେତୁ ମୁଁ ଏଠି ସାଇଲେଣ୍ଟ କରିଦେଇଛି, କ'ଣ ପାଇଁକି ନା ଠାକୁର ଯେହେତୁ ଆସିଥିଲେ ଘରକୁ, ତାଙ୍କ ସହିତ ମ୍ୟୁଜିକ୍ ବାଜୁଥିଲା ନା, ସେଥିପାଇଁ ମୋର କପିରାଇଟ୍ କ୍ଲେମ୍ ହେଇଯିବ। ମୁଁ ସେଥିପାଇଁ ତାକୁ ବନ୍ଦ କରିଦେଇଛି। ତାହେଲେ ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ ଆଉ ବହୁତ ବହୁତ ଭଲ ଲାଗିବ, ଏ ମୋର ଆଶା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକି ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକି କ୍ଲିକ୍ କରିବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି ଭିଡ଼ିଓ ଆପଣମାନଙ୍କ କତିରେ ସର୍ବପ୍ରଥମେ ପହଞ୍ଚି ପାରିବ। ସତରେ ଏଇଭଳି ପର୍ବପର୍ବାଣୀ ସବୁ ଆମ ଓଡ଼ିଆମାନଙ୍କର ବହୁତ ଖୁସି ଲାଗିଥାଏ ଆଉ ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରି ଦେଇଥାଏ। ସେଇଭଳି ହେଉଛି ଆମର ଏଇ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା। ଏମିତି ଠାକୁରମାନେ ବିମାନରେ ଆସନ୍ତି, ଘର ଘର ବୁଲନ୍ତି, ବହୁତ ବହୁତ ଭଲ ଲାଗେ। ପୂଜା ସରିଗଲା, ଏବେ ଠାକୁର ମେଲଣ ପଡ଼ିଆକୁ ଯିବେ। ଦେଖନ୍ତୁ, ଆମ ଭାଇ ଏଠି ଭିଡ଼ିଓ କରୁଛନ୍ତି। ଠାକୁରଙ୍କ ସାଙ୍ଗରେ ଦେଖନ୍ତୁ କେତେ ସାରା ଭକ୍ତ ଆସିଛନ୍ତି, ମାନେ କେତେ ବାଟରୁ ସେମାନେ ପାଦରେ ଚାଲି ଚାଲିକି ଠାକୁରଙ୍କ ସହିତ ବୁଲୁଛନ୍ତି। ମେଲଣ ପଡ଼ିଆ ପର୍ଯ୍ୟନ୍ତ ଯିବେ ତ ଟିକିଏ ବି ତାଙ୍କୁ କଷ୍ଟ ଲାଗୁନି। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଆମେ ମେଲଣ ପଡ଼ିଆରେ ପହଞ୍ଚିଗଲୁ। ଆମର ଏଠି ଗୋଟେ ଛୋଟକାଟିଆ ମେଲଣ ହୁଏ, ବହୁତ ସାରା ଠାକୁର ଆସି ଏଠି ରୁହନ୍ତି। ଦେଖିବେ କେମିତି କ'ଣ ବୁଲୁଛୁ ଆମେ, ଦେଖାଉଛୁ।
ହଁ, ସେଇଠି ଅଛନ୍ତି ଠାକୁର। ଠାକୁର ସେଠି ଅଛନ୍ତି। ମମି, କୁଆଡ଼େ ଆଇଛୁ?
ମେଳା।
କି ମେଳା?
ଆମେ ତ ମେଳା ଯେହେତୁ ସନ୍ଧ୍ୟା ବେଳକୁ ପଳେଇଥିଲୁ ଜଲ୍ଦି ଟିକେ, ସେଥିପାଇଁ ଠାକୁର ବହୁତ ବି ବିମାନ ଆସିନଥିଲେ। ଯେତିକି ବି ଆସିଥିଲା ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ଆମେ ଯାଉଛୁ ସବୁ ଠାକୁର ଦେଖିବା ପାଇଁ।
ଅମିତା, ସେଇଠି ଯିବ ଠାକୁର ସେଇ ବା।
ଠାକୁର ଦେଖିବା ଆସ। ଦେଖନ୍ତୁ, ଏଇ ଦୁଇଟା ବିମାନ କିମ୍ବା ତିନିଟା, ଦୁଇ ତିନିଟା ଅନ୍ତର ମାତ୍ର ଆସିଥିଲେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଆମେ ଟିକେ ଜଲ୍ଦି ଚାଲି ଯାଇଥିଲୁ ସେଥିପାଇଁ, ନହେଲେ ରାତି ଟିକେ ଅଧିକ ପର୍ଯ୍ୟନ୍ତ ରହିଥିଲେ ମେଞ୍ଚେ ଗୁଡ଼ିଏ ଠାକୁର ଦେଖିଥାନ୍ତୁ।
ମମି।
ମାମୁଁ କୁଆଡ଼େ ଗଲେ?
ମାମୁଁ ସେଠି ଫଟୋ ଉଠଉଛି। ମମି, ଠାକୁର ଫଟୋ ନେଲେ। ଏ ଆସ।
ଟିକେ ସମୟ ବୁଲିଛନ୍ତି ନାହିଁ, ଛୁଆମାନେ ତାର ଗୁପଚୁପ ଖାଏ। ମାମୁଁ ଯାହା ହଉଛି ଗୁପଚୁପ ଖାଇବାକୁ। ବାବୁ, ବାବୁ, ଶୁଣୁ, ମୋ ବାପା ନିଏ ନା, ମୋ ବାପା ଏତେ ଟଙ୍କାରେ କେବେ ଗୁପଚୁପ ମତେ ଦେଇନ। ହଁ, ତୋ ଜେଜ, ହଁ, ତୋ ଜେଜ ସେଇଟା ହଉ, ମତେ ଏତେ ଟଙ୍କାରେ କେବେ ଦେଇନଥିଲା ଗୁପଚୁପ ଖାଇବାକୁ, ବୁଝିଲ ନା? କାହିଁକି ତୁ ଖାଇବୁ ନା? ତୁ ଆଣିଲୁ ତୋ ବାପା କତିରୁ ପଇସା।
ପଇସା।
ବାବୁ।
ଟ୍ରକ୍ ନେବୁ, ଟ୍ରକ୍ ନେବୁ?
ନା ବାବୁ, ସେ ଟ୍ରକ୍ ନେବୁ?
କୋଉ ଗାଡ଼ି ନେବୁ କଣ?
କୋଉଟା ନେବୁ?
ପିଞ୍ଜରା ଗାଡ଼ି କୋଉ ଗୁରା? ସେ ପିଞ୍ଜରା ଗାଡ଼ି
ଦେଖନ୍ତୁ, କେତେ ସାରା ଖେଳନା, ଦେଖିକି ଖୁସି ଲାଗେନି? ମୋର ଏଇ ଖେଳନା ଗୁଡ଼ାକୁ ସବୁ ଦେଖି ମୁଁ ମୋ ପିଲାଦିନ କଥା ମନେ ପଡ଼ିଯାଏ। ଆଉ ମୋ ଭାଇ ପୁଅ ଯେ, ସେ କହିଲା ଯେ ମୁଁ ସବୁ କିଛି ଏଗୁଡ଼ା ନେଇଯିବି କି ଆଉ। ଦେଖନ୍ତୁ, ଏଟା ନେବିନି, ସେଟା ନେବିନି, କେତେ ଦୋକାନ ସେ ବୁଲଉଛି।
ଦେଇ, କଣ ଦେଇ? ଦେଇ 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 ଦେଇ, ଦେଖି କଣ
ମୋ ଝିଅ ତାର ଏଇଠି ଲାଖିଗଲା ତାର ବ୍ୟାଣ୍ଡ, କ୍ଲିପ୍, ଯୋଉଠିକି ତ ଯିବ ଖାଲି ସେ ବ୍ୟାଣ୍ଡ, କ୍ଲିପ୍, କ୍ଲଚର୍ ଏଇଗୁଡ଼ା ସବୁ ଗୁଡ଼େଇବ ଆଉ।
ଓ I.
ମା।
ଅଛି ସେଠି।
ଆଣେ, ଆଣ। ନା, ହଁ, ଦେଖୁନୁ, ଦେଖୁନୁ, ଉଠିଲା। ତୁ କେତେଟା ଆଇସ୍କ୍ରିମ୍ ଖାଇଲୁ, ମତେ ଗୋଟେ କଥା କହ। ଗୋଟିଏ ଯଦି ଆଉ ଖାଉଛୁ, ଖାଲି ଫଟୋ ଉଠଉଛି ବୁଲିକି। ହଁ ବା, ବାପାଟା ଜମା ଖାଇଲାନି ନା କି? ଏବେ ମା ପାଖରେ ଅଛି। ଏଇ ଛଡ଼େଇକି ଖାଇଲା ଲୋ, ସବୁ ଖାଇଦେଲା ଲୋ, ଖାଇଦେଲା ଲୋ, ଗଲା, ସବୁ ଖାଇଦେଲା ଲୋ। ତୋ ମମି ପାଇଁ, ତୋ ଜେଜେ ପାଇଁ କଣ ନବ ବାବୁ?
ଛୋଲା ମଟର।
ଛୋଲା ମଟର ନବ?
ଚଣା ଛୋଲା।
ଆଉ କିଛି ନବନି?
କ'ଣ ଏଇ ମୋ ଝିଅ ଦଉଛି। 5 ଟଙ୍କାଟା ଆଣି ତାଙ୍କୁ ଦେ। ଆମେ ଏବେ ମେଳା ବୁଲି ଘରକୁ ଫେରି ଯାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Bye bye.